ଆରେ କ୍ୟା ହୁଆ ଇଏ କ'ଣ ହେଇଛି ଭାଇ? ନାରାୟଣ ବି ସେଇଆ ବୁଝିପାରୁନି, ଏଠି ଚାଲିଛି କ'ଣ? ଇଲୋ ହେ ଦେଖ ମ, ସିଏ ଥଉ ଥଉ ଏପଟେ ଆଉ ଦଳକ କ'ଣ କଲେଣି। କ୍ୟାମେରାମ୍ୟାନ୍, ଇଆଡ଼େ ଫୋକସ୍ କର। ଆ ନା ମୋ କ୍ୟାମେରାମ୍ୟାନ୍ କାହାକୁ ଫୋକସ୍ କରିବ? ଏଠି ତ ଯିଏ ଯାହାକୁ ପାଇଲା ଥୋଇଲା। ହେଇ ଥଉ ଥଉ ଏପଟୁ ଜଣେ କିଏ ୟାଙ୍କ କାନ୍ଧରେ ଗାମୁଛାଟା ଭିଡ଼ି ନେଲେଣି। ଆଲୋ, ୟାଙ୍କର ସବୁ ବେଶ ଗୋଟେ, ହେଲେ ହରକତ ପୁରା ତାର ଓଲଟା। କଥା କ'ଣ ଟିକେ କହିଲେ ଆଜ୍ଞା, ସେଇ ରଥକୁ ନେଇକି ମାନେ ଡାଇରେକ୍ଟ ରଥରୁ ଓହ୍ଲେଇ ଆସିକି ମାଡ଼ଗୋଳରେ ସାମିଲ ହେଇଗଲେଣି। ହେ ଭଗବାନ, କ'ଣ କହିବ କହିଲ? ସତରେ ଆମେ ଦେଖୁଛୁ ରଥ ଆଗରେ କିଏ ଓଡ଼ିଶୀ ନାଚେ, କିଏ ଗୋଟି ପୁଅ ନାଚେ, କିଏ ମୁରୁଜ ପକାଏ, କିଏ ମୃଦଙ୍ଗ ବଜାଏ, ହେଲେ ଇଏ କ'ଣ ଏମିତି? ମଲା, ସମସ୍ତେ ଯାହା କଲେ ଏମାନେ ବି ତାହା କଲେ, ନା କମେଇବେ କେମିତି? ତା ଛଡ଼ା କଥାରେ ଅଛି, ଦେଉଳ ତୋଳିଲେ ନା, ବାଟରେ ଡ୍ୟାସ୍ କଲେ ବି ନା। ତେଣୁ ଏମାନେ ଏବେ ସେକେଣ୍ଡ ଅପସନ୍ଟା ଚୁଜ୍ କରିଛନ୍ତି। ହେଲେ ଇଏ ହଙ୍ଗାମାର କାରଣଟା କ'ଣ କୁହନି ବନ୍ଧୁ? ଦୃଶ୍ୟ ଯାଜପୁର ସୁକିନ୍ଦା ରଥଯାତ୍ରା ସମୟର। ମହାପ୍ରଭୁଙ୍କ ପହଣ୍ଡି ଓ ଚାରମାଳ ଖୋଲିବାକୁ ନେଇକି ଏଠି ଦୁଇ ସେବାୟତ ଗୋଷ୍ଠୀ ଏମିତି ହାତାହାତି ହେଇଗଲେ ଯେ ରଥ ଆଗଟା ରଣକ୍ଷେତ୍ର ପାଲଟିଗଲା। ଆଉ ଦେଖୁନା ଇଏ ହଳଦିଆ ଗାମୁଛା ପିନ୍ଧା ମହାଶୟଙ୍କୁ, ଇଏ ବୋଧେ ସେବାୟତ କି କ'ଣ? ଆଉ ଦେଖୁନା କ'ଣ ହଉଛନ୍ତି। ଇଲୋ, ଇଏ ରଥକୁ ଆଇଛନ୍ତି ନା ରଣକୁ ଆଇଛନ୍ତି ବା? ସତରେ ୟାଙ୍କୁ ଦେଖିକି ଜଗନ୍ନାଥ ବି ଭାବୁଥିବେ, ଆମକୁ ନେଇକି ଆଗ ମନ୍ଦିରରେ ଛାଡ଼ିକି ତାପରେ ତମେ ଯାହା ହେବା କଥା ହୁଅ। ଆ ନା ମ, ଆମକୁ ତ ଲାଗୁଛି ରଥରେ ଦିଅଁ ଅଛନ୍ତି ବୋଲି ଇଏ ସବୁ ଭୁଲି ସାରିଲେଣି ବୋଧେ। ଓ ହେଇ, ଇଏ ଭାଇଙ୍କୁ ଦେଖୁନା। ନା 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 ନା, ଇଏ ନିହାତି ଆଜି କାହାକୁ ଗୋଟେ ମାରି ପକେଇଥାନ୍ତେ କି କ'ଣ, ହେଲେ ଠିକ୍ ବେଳକୁ ଚପଲଟା ଧୋକା ଦେଲା ବୋଧେ, ନଇଁ ପଡ଼ିକି ସଜାଡ଼ିଲେଣି। ଯାହା ହଉ, ସେ ଚପଲକୁ ଧନ୍ୟବାଦ, ବଞ୍ଚେଇ ଦେଲା, ନହେଲେ କାହା ଉପରେ କରୋନା ପଡ଼ିଥାନ୍ତା। ଇଲୋ, ଇଏ ନାରଙ୍ଗୀ ଗାମୁଛା ପକା ଭାଇଙ୍କୁ ଦେଖ ବା, କେମିତି ଛାଟି ପିଟି ହଉଛନ୍ତି। ସତରେ ଏ ବାଘ ବି ଯନ୍ତାରେ ପଇଲେ ଏମିତି ହଉନଥିବ ମ। ମଲା, ସିଏ ଆଜି ଦି ଚାରିଟା କେସ୍ ନିଜ ନାଁରେ କରିଥାନ୍ତେ, ହେଲେ କରିପାଇଲେନି ବୋଧେ। ବାସ୍ ବାସ୍, ୟାଙ୍କୁ ଦେଖ, ଇଏ ଲୁଙ୍ଗି ଗାମୁଛା ପିନ୍ଧା ମଉସାଙ୍କୁ ଏଠି ଠିଆ ହେଇକି ଦାନ୍ତ ଖେଞ୍ଚୁଛନ୍ତି। ହଁ, ଖାଇଦେଇ ଆଇଛନ୍ତି, ସୋ ଦେଖୁଛନ୍ତି। ସତରେ ଲଜ୍ଜା ନାହିଁ। ଆ ନା ମ, ଆମେ କହୁନୁ, କିଏ ଜଣେ କହିଲେଣି, ଲାଜ ଲାଗୁନି ଏମାନଙ୍କୁ?
ଲାଜ ଲାଗୁନି?
ଆଜ୍ଞା, ଆମକୁ କିନ୍ତୁ ଲାଜ ଲାଗିଲାଣି।